ସଜେଇ ହେଉଛି ଅଯୋଧ୍ୟା। ଜୋରସୋରରେ ଚାଲିଛି ଶ୍ରୀରାମ ମନ୍ଦିର ନିର୍ମାଣ। ଭକ୍ତଙ୍କୁ ସ୍ୱାଗତ ପାଇଁ ରାସ୍ତାକଡ଼ରେ ଅଙ୍କିତ ହୋଇଛି ପୌରାଣିକ କଥାବସ୍ତୁ। ନବବଧୂ ପରି ସଜେଇ ହେଲାଣି ସରଜୁ ନଦୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଦେବ ନିମନ୍ତ୍ରଣ। ଦେଶର ଚାରଧାମ ଏବଂ 12 ଜ୍ୟୋତିର୍ଲିଙ୍ଗ ସହ ବହୁ ମନ୍ଦିରକୁ ଆରମ୍ଭ ହେଲା ଯାତ୍ରା। ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ। ଗୁରୁବାର ଶ୍ରୀଜୀଉଙ୍କୁ ହୋଇଛି ଆଦ୍ୟ ନିମନ୍ତ୍ରଣ। ଏନେଇ ଶ୍ରୀମନ୍ଦିରରେ ଆଜି ବି ଭକ୍ତଙ୍କ ଅସମ୍ଭାଳ ଭିଡ଼। ଭୁବନେଶ୍ୱର ସାଂସଦଙ୍କୁ ବିରୋଧ ପ୍ରସଙ୍ଗ। କ୍ଷୋଭର ସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅପରାଜିତା। କହିଲେ, କିଛି ଅସାମାଜିକଙ୍କ ପାଇଁ 2 ଘଣ୍ଟା ରହିଲି ଅଟକ। କିଏ ଭରଣା କରିବ ମୋ ମୂଲ୍ୟବାନ ସମୟ? ସୁରକ୍ଷାରେ ପାତର ଅନ୍ତରକୁ ନେଇ ବିକ୍ଷୋଭ, ଜବାବ ରଖିଲା ବିଜେଡି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ସହ ଆକ୍ଟିଭ କେସ୍ 3କୁ ବୃଦ୍ଧି। ଦେଶରେ ଦିନକରେ 600 ପାର ସହ ମୋଟ ସଂକ୍ରମିତଙ୍କର ସଂଖ୍ୟା 4000 ଟପିଲା। ଗତ 24 ଘଣ୍ଟା ମଧ୍ୟରେ କେରଳରେ ଜଣଙ୍କର ମୃତ୍ୟୁ ସୂଚନା। ଆରବ ସାଗରରେ ତିନି ଯୁଦ୍ଧ ଜାହାଜ ମୁତୟନ କଲା ଭାରତ। ମାଙ୍ଗାଲୋର ଆସୁଥିବା ଅଶୋଧିତ ତୈଳ ବୋଝେଇ ଜାହାଜ ଉପରେ ଡ୍ରୋନ୍ ଆଟାକ୍ ପରେ ସତର୍କତା ପାଟ୍ରୋଲିଂ କରୁଛି ନୌସେନାର ତିନି ଯୁଦ୍ଧ ଜାହାଜ। ଗତ ଶନିବାର ହୋଇଥିଲା ଡ୍ରୋନ୍ ଆକ୍ରମଣ। 27 ବର୍ଷରେ ବିଜେଡି। ଆଜି ପ୍ରତିଷ୍ଠା ଦିବସ। ସବୁ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି ଦଳ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ଏୟାରପୋର୍ଟ ବିଜୁ ପ୍ରତିମୂର୍ତ୍ତି ଯାଏଁ ସାଇକେଲ ରାଲି। 26 ବର୍ଷର ନିରଙ୍କୁଶ ଶାସନକୁ ମୁଦ୍ଦା କରିଛି ଦଳ। ରାଜ୍ୟରେ ଟିକିଏ କମିଲା ଶୀତ, ବଢ଼ିଲା କୁହୁଡ଼ି। 7 ଡିଗ୍ରୀ ରାତି ତାପମାତ୍ରା ସହ କୋରାପୁଟ ସବୁଠୁ ଥଣ୍ଡା ସହର। ଫୁଲବାଣୀରେ 10 ଡିଗ୍ରୀ ରେକର୍ଡ। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ବଢ଼ିଲା ପାରଦ। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଦେଖାଗଲା କୁହୁଡ଼ି।